କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ମଦ ଜଗାଉଥିବା 8 ବେପାରୀ ହେଲେ ଗିରଫ। 1375 ଲିଟର ମହୁଲି ମଦ ଜବତ କଲେ ଅବକାରୀ ବିଭାଗ। ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ସମେତ ପଶ୍ଚିମବଙ୍ଗର ଚୋରା ମଦ ବେପାରୀମାନେ ଏବେ ବେଶ୍ ସକ୍ରିୟ ହୋଇଉଠୁଛନ୍ତି। ଏମାନଙ୍କ ଦ୍ୱାରା ଭୋଗରାଇ, ଜଳେଶ୍ୱର ଓ ରାଇବଣିଆ ଅଞ୍ଚଳରେ ଦେଶୀ ମଦର ବନ୍ୟା ସୃଷ୍ଟି ହୋଇଛି। ଏନେଇ ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶେଖ୍ ଆସିଫ ଅଲ୍ଲୀଙ୍କ ନିର୍ଦ୍ଦେଶରେ ବୁଧବାର ଅପରାହ୍ନରେ ଭୋଗରାଇ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରିଣୀ ଜୟନ୍ତୀ ଆଚାର୍ଯ୍ୟ ଓ ଜଳେଶ୍ୱର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଦେବେନ୍ଦ୍ର କୁମାର ବେହେରାଙ୍କ ମିଳିତ ନେତୃତ୍ୱରେ ଭୋଗରାଇ ଥାନା ଅନ୍ତର୍ଗତ ବାଟ ଗ୍ରାମ, କମର୍ଦା ଥାନା ଅନ୍ତର୍ଗତ କସବା କମର୍ଦା, ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ଓ ରାଇବଣିଆ ଥାନା ଅନ୍ତର୍ଗତ ଚାଫଲା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ଅଞ୍ଚଳଗୁଡ଼ିକରେ ଚୋରା ଦେଶୀ ମହୁଲି ମଦ ଜଗାଉଥିବା 8 ଜଣ ଚୋରା ବେପାରୀଙ୍କୁ ଗିରଫ କରାଯିବା ସହ ବିପୁଳ ପରିମାଣର ମହୁଲି ମଦ ଜବତ କରାଯାଇଛି। ମଦ ଜଗାଉଥିବା ଏହି ଗିରଫ ବେପାରୀମାନେ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ବରହମପୁର ଗ୍ରାମର ସୁଦାମ ସୋ, କଷାଫଳ ଗ୍ରାମର ସୁନାରାମ ହେମ୍ବ୍ରମ, ଗଡ଼ମୁହଁ ଗ୍ରାମର ଶ୍ରୀରାମ ଟୁଡୁ ଓ ସୁକୁଲ ମାରାଣ୍ଡି, ମୟୂରଭଞ୍ଜ ଜିଲ୍ଲା ବଡ଼ାମପୁର ଗ୍ରାମର କ୍ଷେତ୍ରମୋହନ ବେହେରା, ମଣ୍ଡାଭାଟି ଗ୍ରାମର ଧୀତିଦୀପ୍ତ ବିଶ୍ୱାଳ ଓ ଦୁର୍ଗାପୁର ଗ୍ରାମର ଉମାକାନ୍ତ ନାୟକ, ପଶ୍ଚିମବଙ୍ଗ ମଗ୍ରା ଗ୍ରାମର ଆକାଶ ରଣା। ଏମାନଙ୍କଠାରୁ ସମୁଦାୟ 1375 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ଏଥିସହିତ OD 01 Q 2274 ନମ୍ବରଧାରୀ ଏକ ମହିନ୍ଦ୍ରା ଗୁଡ୍ସ କ୍ୟାରିୟର ଏବଂ OD 01 AD 0493 number scooty, ଏକ ନମ୍ବର ବିହୀନ ବାଇକ୍ ମଧ୍ୟ ଜବତ କରିଛି ଅବକାରୀ ପୋଲିସ। ଏହି ଚଢ଼ାଉରେ ଅବକାରୀ କନେଷ୍ଟବଳ ରାମଚନ୍ଦ୍ର ମହାନ୍ତି, ଶଶିଭୂଷଣ ସ୍ୱାଇଁ, ବାବାଜୀ ପଣ୍ଡିତ, ରାଜୀବ କୁମାର ଭଞ୍ଜ ଓ ପିଙ୍କି ମାରାଣ୍ଡି ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ନା, ଆମେ 2, 3, 4, 5, ଚଲୋ ଚଲୋ, ଏ ଚାଲ
ଭାଇ।